ବନ୍ଧୁଗଣ, ଦେଶରେ ଗୋଟେ ପରେ ଗୋଟେ ରାଜ୍ୟ ବିଜେପି ଅକ୍ତିଆରକୁ ଆସୁଛି ଏବଂ ବିଜେପିର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଏବଂ ବଙ୍ଗାଳ ଇଲେକ୍ସନରେ ଆମେ ଯେଉଁଭଳି ଭାବରେ ପରିବର୍ତ୍ତନ ଦେଖିଲେ, ଯେଉଁଭଳି ମନମାନି ଶାସନ ଚାଲିଥିଲା, ଦିଦି ଯେଉଁ ପ୍ରକାର ବଙ୍ଗଳାଦେଶୀ ଯେଉଁ ରୋହିଙ୍ଗ୍ୟାମାନଙ୍କୁ ଆଶ୍ରୟ ଦେଇକି ଯେଉଁ ରାଜନୀତି ଚଲେଇଥିଲେ, ତାର ପତନ ଘଟେଇଛନ୍ତି ଏବଂ ରାମରାଜ୍ୟ ଗଠନ କରିବାରେ ସହାୟକ ହେଇଛନ୍ତି। ଏବଂ ଜନସାଧାରଣ ଚାହୁଁଥାନ୍ତି କୋଉଠି ନା କୋଉଠି ବିଜେପିର ସରକାର ଆସୁ, ଆସିଲା ପରେ ଏଇଠି ବଙ୍ଗଳାଦେଶୀ ରୋହିଙ୍ଗ୍ୟାମାନଙ୍କୁ ଦେଶରୁ ପ୍ରତାଡ଼ିତ କରାଯିବ, ରାଜ୍ୟରୁ ପ୍ରତାଡ଼ିତ କରାଯିବ। ଏଇଠି ଆଶ୍ରୟ ନେଉଥିଲେ ଏବଂ ସାଧାରଣ ଜନତା ବଙ୍ଗାଳର ନିଅନ୍ତୁ, ଆପଣ ଯେକୌଣସି ଏକ ଷ୍ଟେଟ୍ର ଲୋକ ଦେଖନ୍ତୁ, କୋଉଠି ନା କୋଉଠି ଏକ ଉତ୍ସାହ ଭରିଯାଇଛି ମନରେ ଯେ ବିଜେପି ସରକାର ଆସିଲା ପରେ ବଙ୍ଗାଳର ଯେଉଁ ପରିସ୍ଥିତି କୋଉଠି ନା କୋଉଠି ସୁଧାର ହେଇଯିବ। ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ଲ ଆଣ୍ଡ ଅର୍ଡର ସେଇଠି ଯେଉଁ ମନମୁଖୀ ଚାଲିଥିଲା, ତାର ମଧ୍ୟ ସୁଧାର ହେବ ବୋଲି ଲୋକଙ୍କ ମନରେ ରହିଛି। କିନ୍ତୁ